ବିଚାରପତିଙ୍କ ଆଦେଶ ଅପେକ୍ଷାରେ ତପସ୍ୱିନୀ। କେତେବେଳେ ଆସିବ ସମୟ ଆଉ ବିଚାରପତି ମୋତେ ମୋ ସ୍ୱାମୀଙ୍କ ସହ ମିଶି ରହିବାକୁ ନିର୍ଦ୍ଦେଶ ଦେବେ, ଏବେ ମୁଁ ସେହି ମୁହୂର୍ତ୍ତକୁ ଅପେକ୍ଷା କରି ବସିଛି। ମୋ ସ୍ୱାମୀ କେବେ ବି ମୋତେ ଭୁଲି ପାରିବେ ନାହିଁ। ସେ ଜଣେ ଭଦ୍ର ମଣିଷ, କିନ୍ତୁ କାହା ପ୍ରରୋଚନାରେ ପଡ଼ି ମୋତେ ଡିଭୋର୍ସ ଦେବା ନିମନ୍ତେ ସ୍ଥିର କରିଛନ୍ତି ତାହା ଭଗବାନଙ୍କୁ ହିଁ ଜଣା। ଏପରି କୋହଭରା କଥା କହିଛନ୍ତି 5 ଦିନ ହେଲା ଶ୍ୱଶୁର ଘର ବାରଣ୍ଡାରେ ବସିଥିବା ମହିଳା ତପସ୍ୱିନୀ।
SDPO sir ଆଉ ଆମର ୱାନ୍ ଷ୍ଟପ୍ ମ୍ୟାଡ଼ାମ୍ ମାନେ ଆସିଥିଲେ ଘରେ ରହିବା ପାଇଁ। ଯେହେତୁ ମୋର ଡିଭୋର୍ସ ଏପର୍ଯ୍ୟନ୍ତ ହେଇନି କି ଯେହେତୁ ମୁଁ ହଜବେଣ୍ଡକୁ ବିଚ୍ଛେଦ ହେଇନି, ତେଣୁ ମୋର ପୁରା ହକ୍ ଅଛି ବୋଲି କହିଥିଲେ ଘରେ ରହିବାର ମାନ୍ୟବର ଜଜ୍ଙ୍କ ଅର୍ଡ଼ରରୁ। ତ SDJM କୋର୍ଟରେ ମୋର ପଡ଼ିଛି, କାଲି ଶୁଣାଣି ଅଛି ୟାର। ତାପରେ କାଲି ଅର୍ଡ଼ର ମିଳିବ। କାଲି ଅର୍ଡ଼ର ମିଳିଲା ପରେ ମୁଁ ଯାହା ଚାହୁଁଥିଲି, ମୁଁ ମୋ ହଜବେଣ୍ଡଙ୍କ ସହିତ ରହିବି, ସେଇଟା ବି ହେବ। ତ କାଲିକୁ ମୁଁ ଅପେକ୍ଷା କରିଛି, କିନ୍ତୁ ମୁଁ ଏଠି ରହିଥିବି, ମାନେ ମୁଁ ଯିବି କୋର୍ଟକୁ, ମା ଏଠି ବସିଥିବେ। ମୋତେ ଅର୍ଡ଼ର ମିଳିଲା ପରେ ମୁଁ ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମୁଁ ପୁରା ସେଇଟା କହୁଛି। ସେଇଟାକୁ ନେଇକି ବହୁତ ଜଣ ଜନସାଧାରଣ ବି ଆକ୍ଷେପ ରଖୁଛନ୍ତି। ମୁଁ ଏଇଟା କହିବା ପାଇଁ ଚାହିଁବି, ମୁଁ ମହିଳା ଥାନାକୁ ଯାଇଥିଲି କାଉନସିଲିଂ କରିବା ପାଇଁ। ଯେହେତୁ ପୋଲିସ ବୋଲି ଆମର ଗୋଟେ ନାଁ ଅଛି ଦୁନିଆରେ, ପୋଲିସ ପାଖକୁ ଯାଆନ୍ତି ଫାଷ୍ଟରେ ଶୁଣାଣିଟା କରିବା ପାଇଁ ଯେ ମୋ ଦ୍ୱାରା ଏଇଟା ହେଇଛି, ଏବେ କ'ଣ ହେବ। ମୁଁ ସେଇଭଳି ଯାଇଥିଲି କାଉନସିଲିଂ କରିବା ପାଇଁ। ସେମାନେ କାଉନସିଲିଂ କରିନଥିଲେ। ସେମାନେ ଯଦି ବା ଡାକିଥିଲେ, ଏମାନେ ଯାଇନଥିଲେ କି ପୋଲିସ ବି ତାଙ୍କୁ କିଛି କହିନଥିଲା। ଓଲଟା କହିଥିଲେ ତାଙ୍କର ବଡ଼ ବଡ଼ ହାତ ଅଛି, ଆମେ କିଛି କରିପାରିବୁନି, ଆମ ଉପରେ ଉଚ୍ଚରୁ ପ୍ରେସର ପଡ଼ୁଛି। ଯେହେତୁ ସେ କାଉନସିଲିଂ କରିନଥିଲେ, ରାତି 10ଟାରେ ସେ କେସ୍ ରେଜିଷ୍ଟର କରି ଅର୍ଡ଼ର ପଠାଇଦେଲେଣି। ଆଉ ୱାନ୍ ମନ୍ଥ ଭିତରେ ଆଜ୍ଞା କେଉଁଠି କେସ୍ ରେଜିଷ୍ଟର ହୋଇ ଚାର୍ଜସିଟ୍ ଦାଖଲ ହେଉଛି, ମୋତେ ଟିକେ କହିବେ? ୱାନ୍ ମନ୍ଥ ଭିତରେ କେଉଁଠି ଚାର୍ଜସିଟ୍ ଦାଖଲ ହେଉଛି? 498 କେସ୍ ପାଇଁ ଯଦି ମୁଁ କହିଥାନ୍ତି, ତାହେଲେ ମୁଁ କାହିଁ କେଉଁ ହକରେ ଆଜି ଏସି ବସିଥିଲି? ଆଉ ଆଜି ଯେଉଁ ବସିଛି, ମୋର ଦୁଇ ତିନି ଥର ଲେଖେ ଡେଟ୍ ଆଗରୁ ଦେଇଥିଲେ, କିନ୍ତୁ ମୁଁ ଆସି ଧାରଣାରେ ବସିନଥିଲି। କିନ୍ତୁ କେସ୍ ହେବା ପରେ ସେ ମୋତେ କୋର୍ଟରେ ମାନେ ଏମିତି ଯେଉଁ ଫଲ୍ସ କରି ଯେଉଁ ପକେଇଛନ୍ତି, ମୁଁ ତାକୁ ଫୋର୍ସଫୁଲି କରି ବାହା ହେଇଥିଲି, ଫୋର୍ସଫୁଲି କରି ରିଲେସନସିପ୍ରେ ରଖିଥିଲି, ଘରୁ ନିଜେ ପଳେଇଥିଲି। ତାପରେ ଯାଇକି ମୋତେ ବୁଝେଇଥିଲେ ଘରୁ ଆସିକି ମେଡ଼ିକାଲ ହୋମ୍ରେ ସାମିଲ ହେବା ପାଇଁ। ଆଜ୍ଞା, ସବୁ ଜାଗା ମାନେ ମିଛ କଥା। ମୁଁ ଯଦି ହଁ, ମୁଁ ଲେଖିକି ଦେଇଛି SDP, ମାନେ ସରି, ସବ୍ କଲେକ୍ଟର ଅଫିସରୁ ୱାନ୍ ଷ୍ଟପ୍ ସେଣ୍ଟରରୁ କିଛି ମ୍ୟାଡ଼ାମ୍ ଆସିଥିଲେ। ସେ କହିଥିଲେ, ତୁମେ ଯେହେତୁ ଚାହୁଁଛ ତୁମ ସ୍ୱାମୀ ସହିତ ଘରେ ମିଶିକି ରହିବା ପାଇଁ, ଏବେ ତୁମ ଅଧିକାର ଅଛି, ଏବେ ତୁମର ଲ ଅନୁଯାୟୀ ଅଧିକାର ଅଛି ତୁମ ସ୍ୱାମୀ ସହିତ ମିଶିକି ରହିବା ପାଇଁ, ଆଉ ତୁମେ ଲେଖିକି ଦିଅ। ଯେଉଁଟାକି ଆମେ SDJM କୋର୍ଟକୁ ସବ୍ କଲେକ୍ଟରଙ୍କ ମାନେ ସବ୍ ଯେଉଁ ମାଜିଷ୍ଟ୍ରେଟ୍ ଅଛନ୍ତି SDJM କୋର୍ଟରେ, ତାଙ୍କୁ ଲେଖିକି ଦେଇଛି ଫର୍ମଟା। ଆଉ ସେଇଟା ଅଲରେଡ଼ି ରିପୋର୍ଟ ହେଇସାରିଲାଣି, କାଲି ତାର ଶୁଣାଣି ଅଛି।
କ'ଣ ସତରେ ତପସ୍ୱିନୀକୁ ମିଳିବ ଉଚିତ ନ୍ୟାୟ? ଏହି ଅପେକ୍ଷାରେ ରାଜ୍ୟର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ଆଜି ବ୍ରହ୍ମପୁର ସହରରେ ସ୍ୱାମୀ ଘର ଆଗରେ ବସିଥିବା ତପସ୍ୱିନୀ ଏହା କହିଛନ୍ତି, ମୁଁ କେବେ ବି ମୋ ସ୍ୱାମୀଙ୍କୁ ଛାଡ଼ି ରହିପାରିବି ନାହିଁ। ମୋ ଭଲ ପାଇ ବାହା ହୋଇଛି ଓ କୋର୍ଟରେ ବିବାହ କରିଛି ଓ ବିବାହ ସମୟରେ ଦୁଇ ଜଣ ପରସ୍ପରକୁ କେବେ ଛାଡ଼ି ରହିବୁ ନାହିଁ ବୋଲି ଶପଥ ନେଇଛୁ। ବ୍ରହ୍ମପୁର ପୋଲିସ ଓ ପ୍ରଶାସନ ପକ୍ଷରୁ ମୋ ନିମନ୍ତେ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ମୁଁ ଯଦି ଘରକୁ ଯାଏ, ତେବେ ମୁଁ ମାନ୍ୟବର ବିଚାରପତି ଉଚିତ ନ୍ୟାୟ ପ୍ରଦାନ କରିଛନ୍ତି ବୋଲି ଭାବିବି।
ମୁଁ ହେଉଛି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଗଞ୍ଜାମ ଛତ୍ରପୁର। ହଁ, ଏ ତପସ୍ୱିନୀ ପାଇଁ ତ କାଲି ଆମେ ଜିଲ୍ଲା ପ୍ରଶାସନ ତରଫରୁ ଷ୍ଟେପ୍ ନେଇଛୁ କି ଆମ ତା'ର ହିୟରିଂ ଡେଟ୍ଟା ଯେମିତି ଜଲ୍ଦି ହେବ, ଶୁଣାଣି ହେଲେ ତା'ର କିଛି ଫଇସଲା ହେବ, ତାକୁ ନ୍ୟାୟ ମିଳୁ ବୋଲି ଆମେ ଚାହୁଁଛୁ। ଯାହାହେଲେ ବି ସେ ଝିଅ ଆମର, ଆମେ ଯାହାହେଲେ ବି ଝିଅ ସପୋର୍ଟିଂ, ସେଥିପାଇଁ ମୋର ଟିକେ ୱିକନେସ୍। ଯାହାହେଲେ ବି ସେ ପୁଅର ଭୁଲ ଥିଲେ ବି ଆମେ ଝିଅ ପ୍ରତି, ଝିଅର ୱିକନେସ୍ ରହିବ ଯେହେତୁ, ସେ କାଲି ଯଦି ମୋ ଝିଅଟା ହେଇଥାନ୍ତା, ସେଇଟା ଭାବିକି ତା ପାଇଁ ଆମେ କାଲି ରାତି 10ଟା 11ଟା ସୁଦ୍ଧା କଲେକ୍ଟର ଫୋନ୍ କରୁଛନ୍ତି, ତା ଝିଅର କ'ଣ ହେଲା। ଆଜି ବି ସକାଳେ ସାର୍ ପଚାରି ସାରିଲେଣି, ଆପଣ ଗଲେ କି ସେଠି କିଏ କିଏ ଅଛନ୍ତି? ପ୍ରୋଟେକ୍ସନ୍ ଅଫିସର ଅଛନ୍ତି ସାର୍, ଆଉ ଛତ୍ରପୁର CDP ଅଛନ୍ତି, ୱାନ୍ ଷ୍ଟପ୍ରୁ ଅଛନ୍ତି, ଆମେ ଅଛୁ କହିକି ମୁଁ ଆସିଛି। ଝିଅର ନ୍ୟାୟ ମିଳୁ, ଏତିକି ଆମେ ଚାହୁଁଛୁ। ହଁ, ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ପୁରା ସେ ଯେଉଁ ଫର୍ମାଲିଟି SDJMକୁ ଦେଇକି ତାର ହିୟରିଂ ପାଇଁ ଆମେ ଷ୍ଟେପ୍ ନେଲୁ। କିଛି ବି ତାର ଷ୍ଟେପ୍ ମାନେ ଶୁଣାଣି ହେଉ, ଫଇସଲା ହେଉ, ସେଇଟା ଆମେ
ଓକିଲ କହିଛନ୍ତି, କାଲିଠାରୁ ସମସ୍ତ ଅଫିସ ବନ୍ଦ ରହିବ। ତେଣୁ ପ୍ରଶାସନ କ'ଣ ନିଷ୍ପତ୍ତି ନେବ ଜଣାପଡ଼ୁନାହିଁ।
ଆଡ଼ଭୋକେଟ୍ ସୁରେନ୍ଦ୍ର ବେହେରା। ତ ବାଟ ତ matter is under sub judice ବୋଲି ରିପିଟଲି ଆପଣ କହି ଆସୁଛି। ଇଭେନ୍ ସେ ଏବେ ଯେଉଁ DV act ବି ସେ ଫାଇଲ୍ କରିଛନ୍ତି, ଆସନ୍ତାକାଲି ତା'ର ଡେଟ୍ ଥିଲା। ତ ଆସନ୍ତାକାଲି ଡେଟ୍ ଯେହେତୁ କାଲିଠୁ ସିଜ୍ ୱାର୍କ ହେଇଯାଉଛି, ତ ପ୍ରୋସିଡ଼ିଂଟା ଟିକେ ଡିଲେ ହେବ।
କେତେ ଦିନ ବିଳମ୍ବ ହେଇପାରେ?
ବିଳମ୍ବ ସିଜ୍ ୱାର୍କ ତ ଆମର ଲାଷ୍ଟ 4 ଡେଜ୍ରେ ମନ୍ଥର, ବାକି ଡିପେଣ୍ଡ କରୁଛି କୋର୍ଟ ଉପରେ କେମିତି କ'ଣ ହେବ। ଆର ବିକଳ୍ପ ଆଉ କିଛି ହେଇପାରିବନି, ଆର ବିକଳ୍ପ କିଛି ନାହିଁ। ଯେହେତୁ ସିଜ୍ ୱାର୍କ ଅଛି, ସିଜ୍ ୱାର୍କ ନ ସରିଲା ପର୍ଯ୍ୟନ୍ତ କିଛି ହେଇପାରିବନି। ମୁଁ କହିବାକୁ ଚାହୁଁଛି, ଯାହା ତ ଏବେ ଯେଉଁ ଡିଭି ଆକ୍ଟ ବି ଫାଇଲ୍ କରିଛନ୍ତି କି ସେ 498 କରିଛନ୍ତି କି ସେ ଡିଭୋର୍ସ ଫାଇଲ୍ କରିଛନ୍ତି, ଯାହା ବି ହେଉଛି ଆକର୍ଡ଼ିଂ ଟୁ ଲ ପ୍ରୋସିଜର୍ ଅନୁସାରେ ହେଉଛି। ସେଥିପାଇଁ ଆଇନକୁ ସମ୍ମାନ ଦେଇକରି ଅପେକ୍ଷା କରନ୍ତୁ ଆଉ ଆଇନ ଉପରେ ଭରସା ରଖନ୍ତୁ। ଯାହା ନ୍ୟାୟାଳୟ ବିଚାର କରିକି ରାୟ ଦେବେ, ତାକୁ ଆପଣ ସ୍ୱୀକାର କରନ୍ତୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar।
ପ୍ରଶାସନିକ ନିଷ୍ପତ୍ତି ଆମର ଖବର ସଂଗ୍ରହ ସୁଦ୍ଧା ଜଣାପଡ଼ିନଥିଲା। ସେପଟେ ପୁଅ ଓ ବାପା ତପସ୍ୱିନୀକୁ ଛାଡ଼ପତ୍ର ଦେଇଥିବା ଆବେଦନର ନିଷ୍ପତ୍ତିକୁ ଅପେକ୍ଷା କରି ବସିଛନ୍ତି। ମାନ୍ୟବର ବିଚାରପତି ଯାହା ଆଦେଶ ଦେବେ ତାହା ମାନିବେ ବୋଲି କହିଛନ୍ତି।
ଘରୁ ସହମତି କଥା ନହେଲେ ବି ରେଜିଷ୍ଟର ମ୍ୟାରେଜ୍ ତ ମୁଁ କରିଛି। ସହମତି ଥିବ ନଥିବ ସେଇଟା କହିପାରିବିନି ମୁଁ ଯାହା ବି, କିନ୍ତୁ ରେଜିଷ୍ଟର ମ୍ୟାରେଜ୍ ତ ମୁଁ ଭଲ ପାଇଁ ହିଁ କରିଛି। ସେ ସବୁ ଜିନିଷ ତ ମୁଁ ସେଇଟା କୋର୍ଟ ପିଟିସନରେ ପକେଇଛି, ସେ ସବୁ ଜିନିଷ ବିଷୟରେ, ମ୍ୟାରେଜ୍ ବିଷୟରେ, ଡିଭୋର୍ସ ବିଷୟରେ ସେଇଠି ସବୁ ଫେସ୍ କରିବି। ମୁଁ ଡିଭୋର୍ସ ପାଇଁ ହିଁ ଯିବି, କାହିଁକି ଏତେ ହାରାସମେଣ୍ଟ ହେଇଗଲୁଣି ଆମ ଘର ଲୋକ, ମୋର ସେ ରେପୁଟେସନ୍ ପୁରା ଗଲାଣି, ଆମେ ପୁରା ଡିଫେମ୍ ହେଇଗଲୁଣି ସବୁ ଜିନିଷରେ। ମୋର ଆଉ ଅବସ୍ଥା ନାହିଁ ଏସବୁ ଆଉ ଫେସ୍ ବି କରିବା ପାଇଁ, ମୋତେ କଷ୍ଟ ହେଲାଣି ସବୁ। କେମିତି ଶୀଘ୍ର ହେବ, ସେ କୋର୍ଟ ଆମ ଯାହା ବି ଆଦେଶ ଦେବ ସେଇଟା ଆମେ ମାନିବୁ।
ମୁଁ ତପସ୍ୱିନୀ ଦାସଙ୍କୁ ବି କୁହେ, ପରାମର୍ଶ ଦେବାକୁ ଚାହେଁ, ଏଇ ପ୍ରକାର କାର୍ଯ୍ୟରୁ ସେ ନିବୃତ୍ତି ରୁହନ୍ତି। ତାଦ୍ୱାରା ନିଜର ମଙ୍ଗଳ, ସମାଜର ମଙ୍ଗଳ, ଆମର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ। ପୂର୍ବରୁ ବି ଆପଣଙ୍କୁ କହିଛି, ନ୍ୟାୟାଳୟଙ୍କର ନିର୍ଦ୍ଦେଶକୁ, ଆଦେଶକୁ, ରାୟକୁ ମୁଁ ସବୁବେଳେ ସମ୍ମାନ ଦେଇ ଆସିଛି, ବର୍ତ୍ତମାନ ବି ସମ୍ମାନ ଦେଉଛି, ଆଗକୁ ବି ସମ୍ମାନ ଦେବି। ପ୍ରଶାସନ ଉପରେ ବି ମୋର ଆସ୍ଥା ଅଛି, ବିଶ୍ୱାସ ଅଛି, ସିଏ ବି ତାଙ୍କର କାର୍ଯ୍ୟ ଠିକ୍ ଭାବରେ ନିର୍ବାହ କରନ୍ତୁ। ଆଉ ଆମେ ସମସ୍ତେ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ରହିକି କାମ କରିବା ବହୁତ ଭଲ। ନ୍ୟାୟାଳୟଙ୍କୁ ମାନିବା ସେଇଟା ଅତି ଶ୍ରେୟସ୍କର। ଆଉ ମୁଁ ତାଙ୍କୁ ବି ପରାମର୍ଶ ଆଗରୁ ଦେଇଥିଲି, ବର୍ତ୍ତମାନ ବି ଦେଉଛି, ସିଏ ଯାହା ବି କିଛି ଅଛି ନ୍ୟାୟାଳୟକୁ ଆସି ସେଇ ଜିନିଷ ଗୁଡ଼ା ଉପସ୍ଥାପନା କରି ତାଙ୍କର ଉଚିତ ନ୍ୟାୟ ସେଇଠୁ ନେଇକି ଯାଆନ୍ତୁ। ମୋର ସେଇଟା ଏକାନ୍ତ କାମ୍ୟ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ବି ତାଙ୍କୁ ପ୍ରକୃତ ନ୍ୟାୟ ମିଳୁ।
ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ଏହି ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ରାଜ୍ୟବାସୀଙ୍କୁ ଦେଉଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ସୂଚନାଟି ହେଲା ଭୋଟର ହେଲ୍ପଲାଇନ୍ ଆପ୍ର ପ୍ରଚଳନ। ଏହି ଆପ୍ ମତଦାନ ସମ୍ପର୍କିତ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଜନସାଧାରଣଙ୍କୁ ଦେବା ପାଇଁ ଉଦ୍ଦିଷ୍ଟ। ଯେମିତିକି ଆପଣଙ୍କ ନିଜସ୍ୱ ସମ୍ପୂର୍ଣ୍ଣ ବିବରଣୀ ଦେଇ ଭୋଟର ତାଲିକାରେ ନିଜ ନାମ ଯାଞ୍ଚ କରିପାରିବେ, ଭୋଟର ତାଲିକାରେ ନିଜ ନାମକୁ ପଞ୍ଜୀକରଣ କରିବା ପାଇଁ ଆବେଦନ କରିପାରିବେ, ଅନଲାଇନ୍ ମାଧ୍ୟମରେ ଆବେଦନ ହୋଇଥିବା ଫର୍ମର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜାଣିପାରିବେ, ଅଭିଯୋଗ ଦାଖଲ କରିପାରିବେ, ଆପଣଙ୍କ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନଙ୍କ ସମ୍ବନ୍ଧରେ ଜାଣିପାରିବେ, ନିର୍ବାଚନ ସମ୍ବନ୍ଧୀୟ ଫଳାଫଳ ଜାଣିପାରିବେ। ପୁଣି ଆପଣଙ୍କ ବୁଥ୍ ସ୍ତରୀୟ ଅଧିକାରୀ, ନିର୍ବାଚନ ପଞ୍ଜୀକରଣ ଅଧିକାରୀ, ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ବିଷୟରେ ଜାଣିପାରିବେ। ଏବେ ଆସନ୍ତୁ ଜାଣିବା ଏହି ଭୋଟର ହେଲ୍ପଲାଇନ୍ ଆପ୍ ଆମେ କେମିତି ବ୍ୟବହାର କରିପାରିବା। ଆଜିକାଲି ତ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ରହିଛି, ସେ ଆଣ୍ଡ୍ରଏଡ୍ ଫୋନ୍ ହେଉ କିମ୍ବା ଆଇଓଏସ୍ ଫୋନ୍ ହେଉ। ପ୍ରଥମେ ଆପଣଙ୍କ ସ୍ମାର୍ଟଫୋନ୍ରେ ଆପଣଙ୍କୁ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଏଥିପାଇଁ ଆପଣ ଆଣ୍ଡ୍ରଏଡ୍ ଫୋନ୍ ହୋଇଥିଲେ ପ୍ଲେ ଷ୍ଟୋର ଆଉ ଆଇଓଏସ୍ ଫୋନ୍ ହୋଇଥିଲେ ଆପ୍ ଷ୍ଟୋରକୁ ଯାଇ ଭୋଟର ହେଲ୍ପଲାଇନ୍ ଲେଖି ସର୍ଚ୍ଚ କରିବେ। ନହେଲେ ଏଇ QR କୋଡ୍କୁ ସ୍କାନ୍ କରିବେ। ଡାଉନଲୋଡ୍ ହୋଇଯିବା ପରେ ଆପଣଙ୍କୁ ଏଇସବୁ ଆଇକନ୍ସ ମୋବାଇଲ ସ୍କ୍ରିନ୍ରେ ଦେଖାଯିବ, ଯେମିତିକି ଭୋଟର ରେଜିଷ୍ଟ୍ରେସନ ଅର୍ଥାତ୍ ନୂଆ କରି ନାମ ପଞ୍ଜୀକରଣ, କମ୍ପ୍ଲେନ୍ ଅର୍ଥାତ୍ କିଛି ଯଦି ଅଭିଯୋଗ ଆପଣଙ୍କର ଅଛି, ଆପଣ ଦାଖଲ କରିପାରିବେ, ଭୋଟର ଇନଫର୍ମେସନ୍, ଏଥିରେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ ହୋଇଥିବା ଫର୍ମର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜାଣିପାରିବେ, ବୁଥ୍ ନେଭିଗେଟରକୁ ଗଲେ ଆପଣଙ୍କ ବୁଥ୍ କେଉଁଠାରେ ଅବସ୍ଥିତ ସେ ସ୍ଥାନ ବିଷୟରେ ଜାଣିପାରିବେ, ରେଜଲ୍ଟସ୍ ଉପରେ କ୍ଲିକ୍ କଲେ ନିର୍ବାଚନ ସମ୍ବନ୍ଧୀୟ ଫଳାଫଳ ଜାଣିପାରିବେ, କ୍ୟାଣ୍ଡିଡେଟ୍ ଇନଫର୍ମେସନକୁ ଗଲେ ଆପଣଙ୍କ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନଙ୍କ ସମ୍ବନ୍ଧରେ ଜାଣିପାରିବେ। ତେବେ ସମ୍ପ୍ରତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୌଣସି ଭୋଟର ବାଦ୍ ପଡ଼ନ୍ତୁ ନାହିଁ। ତେଣୁ ଯଦି ଆପଣଙ୍କ ବୟସ 18 କିମ୍ବା ତାହାଠାରୁ ଅଧିକ, ତାହେଲେ ଭୋଟର ହେଲ୍ପଲାଇନ୍ ଆପ୍କୁ ଆଜି ହିଁ ଡାଉନଲୋଡ୍ କରନ୍ତୁ। ଆପ୍ଟି ଡାଉନଲୋଡ୍ ହୋଇସାରିବା ପରେ ଭୋଟର ରେଜିଷ୍ଟ୍ରେସନ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ନିଜ ବିଷୟରେ ଗୋଟିଏ ପରେ ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ। ଏବେ ଆପଣଙ୍କ ଆବେଦନ ସମ୍ପୂର୍ଣ୍ଣ ହୋଇଗଲା। ଏହିପରି ଭାବରେ ମତଦାନ ସମ୍ପର୍କିତ ବିଭିନ୍ନ ସୁବିଧା ସୁଯୋଗ ଏବେ ଆପଣଙ୍କ ସ୍ମାର୍ଟଫୋନ୍ରେ ଭୋଟର ହେଲ୍ପଲାଇନ୍ ମାଧ୍ୟମରେ ଉପଲବ୍ଧ। ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର 1950କୁ କଲ୍ କରନ୍ତୁ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ସାମାଜିକ ଗଣମାଧ୍ୟମ ୱେବସାଇଟ୍କୁ, ଫେସବୁକ୍, ୟୁଟ୍ୟୁବକୁ ଅନୁସରଣ କରନ୍ତୁ। ସ୍ମାର୍ଟଫୋନ୍ ବ୍ୟବହାର କରି ସ୍ମାର୍ଟ ଭୋଟର ହୁଅନ୍ତୁ। ସମସ୍ତ ମତଦାତା ହୁଅନ୍ତୁ ସଶକ୍ତ, ସତର୍କ, ସୁରକ୍ଷିତ ଏବଂ ସଚେତନ। ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ଦ୍ୱାରା ଜନହିତରେ ପ୍ରସାରିତ।
ଆଜି ଆସିକା ବ୍ଲକ ପାଇପ୍ ଜଳ କର୍ମଚାରୀମାନେ ଏକାଠି ହୋଇ ଆନ୍ଦୋଳନ କରିବା ସହ ବିଭିନ୍ନ ଦାବି ଜଣାଇଛନ୍ତି। ପଞ୍ଚାୟତ ସ୍ତରରୁ 2000 ଟଙ୍କା ଭତ୍ତା ଆକାରରେ ମିଳୁଥିବା ନେଇ ଅସନ୍ତୋଷ ପ୍ରକାଶ କରିବା ସହ ବ୍ଲକ ମାଧ୍ୟମରେ ଅଧିକା ଦରମା ଲାଗୁ କରିବା ପାଇଁ ଦାବିପତ୍ର ମାଧ୍ୟମରେ ଜଣାଇଛନ୍ତି। ସର୍ବନିମ୍ନ ଦୈନିକ ମଜୁରୀ ମଧ୍ୟ ମିଳୁନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ପରେ ପରେ ଆସିକା ଆଦର୍ଶ ଥାନା ଯାଇ ଥାନା ଅଧିକାରୀଙ୍କୁ ଦାବିପତ୍ର ମାଧ୍ୟମରେ ଜଣାଇଥିଲେ। ଦୀର୍ଘ ଦିନର ସମସ୍ୟାର ସମାଧାନ କରିବା ପାଇଁ ସ୍ଲୋଗାନ ଦେବା ସହ ସମାଧାନ ନହେଲେ ଆଗାମୀ ଦିନରେ ସଂଘ ରାଜରାସ୍ତାରେ ହରତାଳ କରିବେ ବୋଲି କହିଛନ୍ତି ସଂଘର ସଭାପତି। ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ବାରମ୍ବାର ଆନ୍ଦୋଳନ କରିବା ପରେ ବି କୌଣସି ସୁଫଳ ମିଳୁନଥିବା ପରିତାପର ବିଷୟ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସହରାଞ୍ଚଳ ଗରିବଙ୍କୁ ରୋଜଗାର ଯୋଗାଇବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମୁକ୍ତା ଯୋଜନା। ରୋଜଗାର ପାଇଁ 260 କୋଟି ଟଙ୍କାର କାମ ଯୋଗାଇ ଦିଆଯିବ। 114ଟି ପୌର ସଂସ୍ଥାରେ ରହୁଥିବା ଗରିବ ଲୋକ ଉପକୃତ ହେବେ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1 କୋଟି 29 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁକ୍ତା ଯୋଜନା ଦ୍ୱାରା କୋଦଳା ସହରବାସୀଙ୍କ ସ୍ୱପ୍ନ ବାସ୍ତବତାର ରୂପ ନେବା ସହ କୋଦଳାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏହି ଅନୁଦାନ ରାଶି ମୁଖ୍ୟତଃ କୋଦଳା ସହରର କ୍ଷୁଦ୍ର ଉଦ୍ୟାନ, ପବ୍ଲିକ୍ ଜିମ୍, ଶିଶୁ କ୍ରୀଡ଼ା ଉଦ୍ୟାନ, ରାସ୍ତା, ଜଳାଶୟ, ଖେଳ ପଡ଼ିଆ, ଶୌଚାଳୟ, ରାସ୍ତା ଓ ଡ୍ରେନ୍ ଆଦି କାର୍ଯ୍ୟ ପାଇଁ ଯୋଜନା କରାଯାଇଛି। ଉକ୍ତ ଉନ୍ନୟନମୂଳକ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବାରୁ କୋଦଳା ସହରର ପ୍ରତ୍ୟେକ ଜନସାଧାରଣ, ବୁଦ୍ଧିଜୀବୀ, ବିଧାୟିକାଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଶୁକ୍ରବାର କୋଦଳା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ବିଧାୟିକା ସୂଚନା ଦେଇଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏହି ଅବସରରେ ବିଧାୟିକା ଲତିକା ପ୍ରଧାନଙ୍କ ସମେତ କୋଦଳା ନଗର ବିଜେଡି ସଭାପତି ସଞ୍ଜୀବ ସାହୁ, ବରିଷ୍ଠ ଆଇନଜୀବୀ ତାରିଣୀ ପଟ୍ଟନାୟକ, ନଗର ବିଜେଡି ମହିଳା ସଭାନେତ୍ରୀ ସୁଜାତା ରାଣୀ ପ୍ରଧାନ ସମେତ ବହୁ ମହିଳା ଗୋଷ୍ଠୀ ଓ ଜନସାଧାରଣ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଆଜିର ଆୟୋଜନ କରାଯାଇଛି। ଏଇଥିରେ ଉପସ୍ଥିତ ଆମର ମିଡ଼ିଆ ବନ୍ଧୁଗଣ, ଆମର କୋଦଳା ଏନ୍ଏସିର ସଜ୍ଜନ ବୃନ୍ଦ, ଆମ ଏସ୍ଏଚ୍ଜି ଗ୍ରୁପର ମା ମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିଥିବେ, ଲଗାତାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ କୋଦଳା ଏନ୍ଏସିର ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସବୁ କ୍ଷେତ୍ରରେ କୋଦଳା ଏନ୍ଏସିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ତଳ ଦିନରେ ଆମ ପାଇଁ ଷ୍ଟାଡିୟମର ସାଙ୍କସନ୍ କରିସାରିଛନ୍ତି, ଯେଉଁଟାକି କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏବଂ ତତ୍ସହିତ ଯେଉଁ ଡେଭଲପମେଣ୍ଟ କାମ, ଆମେ ରୋଡ଼ ଘାଟ ଏ ସବୁ କଥାର ଡେଭଲପମେଣ୍ଟ କାମ କଥା ଯଦି କହିବା, ସବୁକୁ ସେ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରିକି ଯେତେବେଳେ କରୋନା ସମୟ ଆସିଲା, ସେତେବେଳେ ମହିଳାମାନଙ୍କୁ ଯେଉଁ ଗୁରୁତ୍ୱ ଦେଇଛନ୍ତି ସିଏ ଅକଥନୀୟ। ତାଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବା ପାଇଁ UWEIର କାର୍ଯ୍ୟକ୍ରମ ହାତକୁ ନିଆଗଲା। ତତ୍ସହିତ ବର୍ତ୍ତମାନ ଆମେ କୋଦଳା NAC ତରଫରୁ ଗୋଟେ ଡେଲିଗେସନ୍ ଯାଇ ଭେଟିଥିଲୁ, 30 ଜଣିଆ ଡେଲିଗେସନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜଣେଇଥିଲୁ। ସେଥିରେ ସିଏ ଆମେ ଅନୁରୋଧ କରିଥିଲୁ, ଆମର ଯେଉଁ ବିଭିନ୍ନ ଯେଉଁ ସୌନ୍ଦର୍ଯ୍ୟକରଣ କଥା କୁହାଯାଉଛି, ବିଭିନ୍ନ କ୍ଷେତ୍ରରେ ଅନ୍ୟ NAC ଅପେକ୍ଷା ଆମେ ଟିକେ ପଛୁଆ ରହିଯାଇଥିଲୁ। ତେଣୁ ସେଥିପାଇଁ ଆମେ ଉନ୍ନତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଅନୁରୋଧ କରିଥିଲୁ, ସିଏ ଆଜି ଆମକୁ ମୁକ୍ତା ଯୋଜନା ମାଧ୍ୟମରେ କୋଟିଏ 29 ଲକ୍ଷ, ତା ପରବର୍ତ୍ତୀ ଅବସ୍ଥାରେ ରୋଡ଼ ଘାଟର ଉନ୍ନତିକରଣ ପାଇଁ ମଧ୍ୟ କୋଟିଏ 15 ଲକ୍ଷର ଅନୁଦାନ ଦେଇଛନ୍ତି। ସମୁଦାୟ ପ୍ରାୟତଃ 2.5 କୋଟି ଟଙ୍କାର ଅନୁଦାନ ସିଏ ଆଜି କୋଦଳା NAC ପାଇଁ ଦେଇଛନ୍ତି। ବାସ୍ତବରେ ଇଏ କୋଦଳା NAC ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଆଉ ଆମ ସମସ୍ତଙ୍କ ପାଇଁ ଇଏ ଗର୍ବ ଗୌରବର କଥା। ଆମ ଅଞ୍ଚଳର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଦାୟିତ୍ୱ ନେଉଛନ୍ତି, ଇଏ ଆମ ପାଇଁ ଅତି ଗୌରବର କଥା। ଅଶେଷ ଅଶେଷ ବିଶେଷ ଦୃଷ୍ଟି ରହିଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଁ। ସବୁ କ୍ଷେତ୍ରରେ ଆମକୁ ସେ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ କୋଦଳା NAC ପାଇଁ ମୁଁ ଯେତେବେଳେ ବି ଯାହା ଉପସ୍ଥାପନ କରିଛି, ସବୁବେଳେ ସେ ଆମକୁ ପହଞ୍ଚେଇଛନ୍ତି। ଆଗାମୀ ଦିନରେ ଆମେ ସବୁ କ୍ଷେତ୍ରରେ ତାଙ୍କ ସହିତ ତାଳ ମିଶେଇକି ଆଗକୁ ବଢ଼ିବୁ ଏବଂ କୋଦଳା NACର ସମ୍ପୂର୍ଣ୍ଣ ଉନ୍ନତି ଆମେ ତାଙ୍କର ଦାୟିତ୍ୱରେ, ତାଙ୍କର ତତ୍ତ୍ୱାବଧାନରେ, ତାଙ୍କ ନିର୍ଦ୍ଦେଶରେ କରିବା ପାଇଁ ସଂକଳ୍ପବଦ୍ଧ। ଆଗାମୀ ଦିନରେ ଇଏ ସୁନ୍ଦର କୋଦଳାରେ ପରିବର୍ତ୍ତନ ହେବ, ଇଏ ସୁନିଶ୍ଚିତ ହେଇସାରିଲାଣି। ତେଣୁ ଆମେ ଭବିଷ୍ୟତକୁ ଅପେକ୍ଷା କରୁଛୁ। ଧନ୍ୟବାଦ। ଅଛି।